ସିନ୍ଧୁ ନଦୀ ଜଳ ପ୍ରସଙ୍ଗରେ ପାକିସ୍ତାନ ଉପରେ ବର୍ଷିଛି ଭାରତ। ଜାତିସଂଘ ମାନବାଧିକାର ପରିଷଦ ବୈଠକରେ ଏହି ପ୍ରସଙ୍ଗକୁ ଭାରତ ଗୁରୁତର ସହ ନେଇ ଏବେ ସିନ୍ଧୁ ଚୁକ୍ତିର ବୈଧତା ସରିଯାଇଥିବା କହିଛି। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସରକାର ସିନ୍ଧୁ ଚୁକ୍ତିକୁ ବାତିଲ କରିଛନ୍ତି। ଫଳରେ ପାକିସ୍ତାନରେ ପାଣି ସଙ୍କଟ ଦେଖାଦେଇଛି। ପାକିସ୍ତାନ ସୀମାରେ ଆତଙ୍କବାଦ ବନ୍ଦ ନ କରିବା ଯାଏ ଭାରତ ପାଣି ଟୋପାଏ ବି ଦେବନି ବୋଲି କହିଛି। ଲଗାତାର ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ଦେଶ କିଛି ଆଶା କରିବା ବୃଥା ବୋଲି ଭାରତୀୟ ଅଧିକାରୀ କହିଛନ୍ତି। ଜାତିସଂଘ ମାନବାଧିକାର ପରିଷଦର 62ତମ ବୈଠକରେ ଭାରତର ପ୍ରତିନିଧି ଅନୁପମା ସିଂ କହିଛନ୍ତି ଯେ ଭାରତ ବିରୋଧରେ ପାକିସ୍ତାନ ଲଗାଉଥିବା ଅଭିଯୋଗ ଭିତ୍ତିହୀନ। ପାକିସ୍ତାନ ବାରମ୍ବାର ଦ୍ୱିପାକ୍ଷିକ ପ୍ରସଙ୍ଗକୁ ଅନ୍ତର୍ଜାତୀୟ ମଞ୍ଚରେ ଉଠାଇ ଅଯଥା ସମୟ ନଷ୍ଟ କରୁଛି। ଏସବୁ ନକରି ପାକିସ୍ତାନ ନିଜ ଦେଶରେ ବଢୁଥିବା ଆତଙ୍କବାଦ ଦମନ ଉପରେ ଧ୍ୟାନ ଦେଲେ ଭଲ ହେବ। ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ ଆଞ୍ଚଳିକ ଶାନ୍ତି ପ୍ରତି ବିପଦ ବୋଲି ଭାରତ କହିଛି।
Mr. Vice President, this is the country where the sitting defense minister boasts of hosting, training and deploying terrorists as state policy, and yet Pakistan calls itself a victim of terrorism. Indeed, a paradox which only Pakistan could sustain. It is a living example of a Frankenstein state which is shocked when its own monster bites back.
ଶ୍ରୀଯୁକ୍ତ ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ବେହେରା, ସିନ୍ଧୁ ନଦୀ ଜଳ ପ୍ରସଙ୍ଗରେ ଭାରତର ପ୍ରତିନିଧି ପାକିସ୍ତାନ ଉପରେ ବର୍ଷିଛନ୍ତି, ୟାକୁ ଆପଣ କେମିତି ଦେଖନ୍ତି? ଇଏ ପାକିସ୍ତାନ ପାଇଁ କେତେ ବଡ଼ ସନ୍ଦେଶ?
ଏଇଟା ଇସାକ ଦର ଜାତିସଂଘ ନିରାପତ୍ତା ପରିଷଦରେ ଏକଥା ଉଠେଇଛନ୍ତି ଯେ ଚେନାବ ନଦୀ ଉପରେ ଭାରତ ଦୁଇଟି କନଷ୍ଟ୍ରକ୍ସନ କରୁଛି ଏବଂ ତାଙ୍କର ଅଭିଯୋଗ ହଉଛି ଯେଟା 1960 ମସିହାର ଯୋଉଟା ସିନ୍ଧୁ ନଦୀ ଜଳ ଚୁକ୍ତି ହେଇଛି ପାକିସ୍ତାନ ସହିତ, ତାର ଉଲ୍ଲଂଘନ। କାରଣ ଇଷ୍ଟର୍ଣ୍ଣ ପାର୍ଟ ଆମର, ୱେଷ୍ଟର୍ଣ୍ଣ ପାର୍ଟ ତାଙ୍କର। ୱେଷ୍ଟର୍ଣ୍ଣ ଚେନାବ, ଝେଲମ, ଇଏ ତିନୋଟି ନଦୀ ପାକିସ୍ତାନର। କିନ୍ତୁ ଏଇ ଯୋଉ ପେହେଲଗାଁव ଘଟଣା ପରେ, ଅପରେସନ ସିନ୍ଦୁର ପରେ ସମସ୍ତେ ଜାଣିଛନ୍ତି ବିଶ୍ୱରେ ଯେ ପାକ ପ୍ରାୟୋଜିତ ସନ୍ତ୍ରାସବାଦକୁ ବିରୋଧ କରିକି ଆମେ ପାଣି ୟୁନିଲେଟରାଲ ଆମ ତରଫରୁ ଏଇ ଯୋଉ ଚୁକ୍ତିଟାକୁ ସସ୍ପେଣ୍ଡ କରିଥିଲୁ। କିନ୍ତୁ ତା ସତ୍ତ୍ୱେ ପାଣି ବନ୍ଦ ହେଇନି ପାକିସ୍ତାନକୁ ଯିବାରେ। ନ୍ୟାଚୁରାଲ ଫ୍ଲୋ ଯୋଉ ୱାଟର ଅଛି ସିନ୍ଧୁ ନଦୀରେ, ସେଥିରେ ଅବଷ୍ଟ୍ରକ୍ସନ ହେଇନି। ପାଣି ପାକିସ୍ତାନକୁ ଯେମିତି ଯିବା କଥା ଯାଉଛି, ସମରରେ କମ ଏବଂ ବର୍ଷା ଦିନେ ଯେମିତି ଓଭରଫ୍ଲୋ ହୁଏ ସେଭଳିଆ ହଉଛି। ଭାରତ ଜଳ ବନ୍ଦ କରିନାହିଁ। ଇଏ ଗୋଟେ ଇଣ୍ଟରନ୍ୟାସନାଲ ଇସ୍ୟୁ। ଜାତିସଂଘ ନିରାପତ୍ତା ପରିଷଦରେ ଭାରତକୁ ସମାଲୋଚନା କରିବା ବା ଏଇଟାକୁ ଇଣ୍ଟରନ୍ୟାସନାଲାଇଜ କରିବା ଏବଂ ଅଭିଯୋଗ କରିବା ଯେ ପାଣିଟାକୁ ଆମେ ଏକ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି। ପାକିସ୍ତାନ ଗୋଟେ ସୁଯୋଗ ପାଇଲା। ଚେନାବ ନଦୀରେ କନଷ୍ଟ୍ରକ୍ସନ କରିବା ପାଇଁ ଏଇ ଯୋଉ ସିନ୍ଧୁ ନଦୀ ଚୁକ୍ତିରେ କୋଉଠି ମନା ହେଇନାହିଁ। ଭାରତର ଆବଶ୍ୟକତା ଦୃଷ୍ଟିରୁ ସିଏ କନଷ୍ଟ୍ରକ୍ସନ କରିପାରିବ, କିନ୍ତୁ ଏଇ କନଷ୍ଟ୍ରକ୍ସନରେ ପାକିସ୍ତାନକୁ ଜଳ ବନ୍ଦ ହେଇଯିବ, 20% ତାର ପାନୀୟ ଜଳ ଅଭାବ ହବ, 80% ଏଗ୍ରିକଲଚର ଜଳ ବା କୃଷି ପାଇଁ ବ୍ୟବହୃତ ଜଳ ବନ୍ଦ ହବ, ଏ ଯୋଉ ଅଭିଯୋଗ କରୁଛି ତାହା ତଥ୍ୟ ଭିତ୍ତିକ ନୁହେଁ, ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ଗୋଟେ ଗ୍ଲୋବାଲ ଫୋରମରେ ବା ବିଶ୍ୱସ୍ତରୀୟ ଯୋଉ ପ୍ଲାଟଫର୍ମ ଜାତିସଂଘ ନିରାପତ୍ତା ପରିଷଦ, ସିଏ ତାଙ୍କ ପ୍ରତିନିଧି ମାଧ୍ୟମରେ ଏଇଟାକୁ ଉଠେଇଛନ୍ତି। ଗୋଟେ ଚିଠି ଦେଇଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦର। ତ ହୋଲ ପର୍ପସ ହଉଛି ଗୋଟେ ପ୍ରପାଗାଣ୍ଡା ମ୍ୟାନେଜମେଣ୍ଟ, ପ୍ରଚାର କେମିତି କରାଯାଇ ପାରିବ। ଏଇଟା ଯେହେତୁ ଦ୍ୱିପାକ୍ଷିକ ଜଳ ଚୁକ୍ତି, ଭାରତ ସହିତ ସେମାନେ କଥାବାର୍ତ୍ତା କରିପାରିଥାନ୍ତେ, ଭାରତକୁ କହିପାରିଥାନ୍ତେ ଯେ ଆପଣ ଯୋଉ କନଷ୍ଟ୍ରକ୍ସନ କରୁଛନ୍ତି ବନ୍ଦ ହେଇଯିବ ପାଣି, ତ ଭାରତ ସହିତ ଆଲୋଚନା ହେଇଥାନ୍ତା। ତା ନ କରିକି ଆମେ
ଅନ୍ତର୍ଜାତୀୟ ସ୍ତରରେ ଏହାକୁ ଉଠାଇ ପ୍ରକୃତରେ ପାକିସ୍ତାନ କଣ ପ୍ରମାଣ କରିବା ପାଇଁ ଚାହୁଁଛି? ଏଠି ଭାରତର ପ୍ରତିନିଧି ମଧ୍ୟ କହିଛନ୍ତି ଜାତିସଂଘ ମାନବାଧିକାର ପରିଷଦରେ ଯେ ଅନ୍ତର୍ଜାତୀୟ ସ୍ତରରେ ଦ୍ୱିପାକ୍ଷିକ ପ୍ରସଙ୍ଗ ଉଠାଇ କିଛି ଲାଭ ନାହିଁ ପାକିସ୍ତାନର।
ନା, ପର୍ପସ ହଉଛି ଭାରତକୁ ବଦନାମ କରିବା, ଭାରତ ବିରୁଦ୍ଧରେ ପ୍ରଚାର କରିବା ଏବଂ ଆନ୍ତର୍ଜାତିକ ଫୋରମରେ ଭାରତ ଜଳକୁ ଅଟକଉଛି ବା ନିର୍ମାଣ କରୁଛି ବା ତାଙ୍କର ପାନୀୟ ଜଳ, କୃଷି ଜଳ ଅଭାବ ହଉଛି, ଏଭଳିଆ ଗୋଟେ ନାରେଟିଭ ତିଆରି କରିବା, ଯାହାଫଳରେ ସମସ୍ତେ ଗୋଟେ ଧାରଣା କରିବେ ଯେ ଭାରତ ୟାଙ୍କର ପ୍ରକୃତରେ ପାଣିଟାକୁ ଅଟକଉଛି। ସେଥିପାଇଁ ଏଇଟା ଯେହେତୁ ବାଇଲେଟରାଲ ଟ୍ରେଡ ଏଗ୍ରିମେଣ୍ଟ, ଏଠି ଇଣ୍ଟରନ୍ୟାସନାଲ ଫୋରମରେ ଉଠିବାର କିଛି ମାନେ ନାହିଁ। ଏଠି ଏଡଜଷ୍ଟ କରିବ, ବିକଳ୍ପ ଖୋଜିଥାନ୍ତେ ସେମାନେ ଭାରତ ସହିତ। ତାଙ୍କର ତ ଯିଏ ପ୍ରତିନିଧି ଅଛନ୍ତି ଡିପ୍ଲୋମାଟିକ ସ୍ତରରେ, ସେମାନେ ଆଲୋଚନା କରିପାରିଥାନ୍ତେ ଭାରତ ସହିତ, ଭାରତର ପ୍ରତିନିଧିମାନଙ୍କ ସହିତ। ତେଣୁ ପର୍ପସ ହଉଛି propaganda, PR management, public relation management, ଯେ କହିବେ ଯେ ଭାରତ ଖରାପ ରାଷ୍ଟ୍ର ବା ଏଇଭଳି କରୁଛି। କିନ୍ତୁ ବିଶ୍ୱରେ ସମସ୍ତେ ଜାଣିଛନ୍ତି, ବଡ ବଡ ରାଷ୍ଟ୍ର ମଧ୍ୟ ଜାଣିଛନ୍ତି ଯେ ଅପରେସନ ସିନ୍ଦୁର ପରେ କଣ ହେଲା। ତେଣୁ ଏଇ ଯୋଉ ଆମର ରିଆକ୍ସନ ହେଇଛି ଯେ ସନ୍ତ୍ରାସବାଦ ବିରୁଦ୍ଧରେ, ସେ ଯୋଉ ମୂଳ ମୁଦ୍ଦାଟାକୁ ପାକିସ୍ତାନ କିଛି ତା ଉପରେ କରୁନାହିଁ।
ଯେ ଯୋଉଟା ଏକ୍ସପୋର୍ଟ ଅଫ ଟେରରିଜିମ ଆମେ କହୁଛୁ ବା ସନ୍ତ୍ରାସବାଦର ରପ୍ତାନୀ ସେମାନେ କରୁଛନ୍ତି, କ୍ରସ୍ ବର୍ଡର ଟେରରିଜିମ, ସୀମା ପାର ଆତଙ୍କବାଦ କରୁଛନ୍ତି, ସେ ସମ୍ପର୍କରେ ପାକିସ୍ତାନ କୌଣସି ଠୋସ୍ ପଦକ୍ଷେପ ନେଉନାହିଁ, ତାକୁ ପ୍ରୋତ୍ସାହିତ କରୁଛି। ତେଣୁ ଏଇ ଆଳ କରି ଆଟେନସନଟାକୁ ଡାଇଭର୍ଟ କରିବା। ବର୍ତ୍ତମାନ କଥା ହଉଛି ଦି ଜଣ ସାଉଥ ଏସିଆର ପଡୋଶୀ ରାଷ୍ଟ୍ର ସମ୍ପର୍କ କେମିତି ସ୍ୱାଭାବିକ ହବ ବା ଭାରତର ଯୋଉ ଅଭିଯୋଗ ଅଛି ବା ଭାରତର ଯୋଉ କନସର୍ନ ଅଛି ନିରାପତ୍ତା ଦୃଷ୍ଟିରୁ, ତାକୁ କେମିତି ମ୍ୟାନେଜ କରାହବ, ସେସବୁ କଥାରେ ତାଙ୍କର କୌଣସି ପଦକ୍ଷେପ ନାହିଁ ବା ସେ ଦିଗରେ ସେମାନେ କୌଣସି ଉଦ୍ୟମ କରୁନାହାନ୍ତି।
ଏବଂ ଯେପର୍ଯ୍ୟନ୍ତ ସୀମାରେ ଆତଙ୍କବାଦ ବନ୍ଦ ହୋଇଛି, ସେ ପର୍ଯ୍ୟନ୍ତ ପାଣି ଟୋପାଏ ପାକିସ୍ତାନକୁ ଦିଆଯିବନି କଥା ଭାରତ କହିଛି ଏବଂ ପୂର୍ବରୁ ମଧ୍ୟ ଭାରତ ପକ୍ଷରୁ ସ୍ପଷ୍ଟ ଭାବରେ ପାକିସ୍ତାନକୁ ବାରମ୍ବାର ଏହା ଜଣାଇ ଦିଆଯାଇଛି ଯେ ଆତଙ୍କବାଦ ଏବଂ ଆଲୋଚନା ଏକା ସାଙ୍ଗରେ ହୋଇପାରିବ ନାହିଁ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ବେହେରା।